ଇସ୍ରାଏଲକୁ ମିସାଇଲ ମାଡ଼ କରିଛି ଇରାନ ଏବଂ ସେଥିରେ ଲେଖିଛି, ଭାରତ ପାଇଁ ଧନ୍ୟବାଦ ଲେଖିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭୟଙ୍କର ମୋଡ଼ରେ ଥିବାବେଳେ ଇରାନରୁ ଆସିଛି ଏକ ରୋଚକ ଖବର। ଇସ୍ରାଏଲ ଉପରେ ମିସାଇଲ ମାଡ଼ କରି ଭାରତକୁ ଧନ୍ୟବାଦ ଜଣାଇଛି ଇରାନ। ମୁମ୍ବାଇ ସ୍ଥିତ ଇରାନର କନସୁଲେଟ୍ ଜେନେରାଲ ନିଜର ଏକ୍ସ ହ୍ୟାଣ୍ଡେଲରେ ଏକ ବାର୍ତ୍ତାକୁ ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି, ଭାରତର ଜନସାଧାରଣଙ୍କୁ ଧନ୍ୟବାଦ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ଏବଂ ଇସ୍ରାଏଲ ବିରୁଦ୍ଧରେ ଆକ୍ରମଣକୁ ସମର୍ଥନ ଏବଂ ସହଯୋଗ ପାଇଁ ଇରାନ ଭାରତ ସମେତ ଅନେକ ଦେଶକୁ କୃତଜ୍ଞତା ଜ୍ଞାପନ କରିଛି। ତେବେ କେଉଁ କେଉଁ ଦେଶକୁ ଧନ୍ୟବାଦ ଜଣାଇଛି ଇରାନ? ଖାଲି ଭାରତ ନୁହେଁ, ସ୍ପେନ୍, ପାକିସ୍ତାନ, ଭାରତ ଏବଂ ଜର୍ମାନୀର ଲୋକଙ୍କ ପାଇଁ ସମର୍ଥନ ପାଇଁ ଏହି ଲୋକମାନେ ସମର୍ଥନ କରିଥିଲେ ଏ ଦେଶ। ଇରାନର ଏରୋସ୍ପେସ୍ ଫୋର୍ସ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଇରାନ ପକ୍ଷରୁ ଜାରି କରାଯାଇଥିବା ଦୃଶ୍ୟରେ ଆଇଆର୍ଜିସିର ସୈନ୍ୟମାନେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଉପରେ "Thank you, people of India" ବୋଲି ଲେଖିଛନ୍ତି। 83ତମ ପର୍ଯ୍ୟାୟ କ୍ଷେପଣାସ୍ତ୍ର ଆକ୍ରମଣ ପରେ ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆର୍ଜିସି ଏ ଧନ୍ୟବାଦ ବାର୍ତ୍ତା ଲେଖି ଭାରତର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଇରାନର 83ତମ ପର୍ଯ୍ୟାୟ ଆକ୍ରମଣ କ'ଣ? ଆଇଆର୍ଜିସି ଶୁକ୍ରବାର ସକାଳେ ଅପରେସନ ଟ୍ରୁ ପ୍ରୋମିସ୍ 4ର 83ତମ ପର୍ଯ୍ୟାୟ ଆରମ୍ଭ କରିଛି। ଏଥିରେ ସମଗ୍ର ଅଞ୍ଚଳରେ ଥିବା ପ୍ରମୁଖ ଆମେରିକୀୟ ଏବଂ ଇସ୍ରାଏଲ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରାଯାଇଛି। ଇସ୍ରାଏଲର ଅସଦୋଦରେ ଥିବା ତୈଳ ଡିପୋ ଏବଂ ଷ୍ଟୋରେଜ ଟ୍ୟାଙ୍କ, ମେଡିନ୍ ସେଟଲମେଣ୍ଟରେ ରହିଥିବା ସାମରିକ କର୍ମଚାରୀ ସାଇଟ୍, ଏହା ସହିତ ଅଲ୍ ଧାଫ୍ରା, ଅଲ୍ ଉଦେଇରି ଏବଂ ଅଲ୍ ଅଲି ସାଲେମ ଏୟାରବେସ୍ରେ ଥିବା ଆମେରିକୀୟ ଡ୍ରୋନ୍ ଏବଂ ପରିବହନ ବିମାନର ହ୍ୟାଙ୍ଗରକୁ ଟାର୍ଗେଟ କରିଛି ଆଇଆର୍ଜିସି। ଇରାନ ବ୍ୟବହାର କରିଛି ଭୟଙ୍କର ଯୁଦ୍ଧାସ୍ତ୍ର। ଇରାନ ଆକ୍ରମଣର 83ତମ ପର୍ଯ୍ୟାୟରେ ସେଜିଲ ଏବଂ ଘଦର 380 ପରି ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବ୍ୟବହାର ହୋଇଛି। କ୍ରୁଜ୍ ମିସାଇଲ ଏବଂ ବହୁ ସଂଖ୍ୟାରେ ଡ୍ରୋନ୍ ବ୍ୟବହାର କରାଯାଇଥିବା ଦେଖିବାକୁ ମିଳୁଛି। ଯଦିଓ ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିଛନ୍ତି, ମାତ୍ର ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ଆକ୍ରମଣ ଜାରି ରହିଛି, ଯାହାର କଡ଼ା ଜବାବ ଦେଉଛି ଆମେରିକା। ତେବେ ଯୁଦ୍ଧର ସ୍ଥିତି କ'ଣ ଏବେ? ଫେବୃଆରୀ 2026ରେ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଏହି ସଂଘର୍ଷ ଏକ ଗୁରୁତର ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ 15 ସୂତ୍ରୀ ଅସ୍ତ୍ରବିରତି ପ୍ରସ୍ତାବ ଦେଇଥିଲେ। ଇରାନ ଏହାର ପ୍ରତିବଦଳରେ କ୍ଷତିପୂରଣ ଏବଂ ହରମୁଜ ପ୍ରଣାଳୀ ଉପରେ ସମ୍ପୂର୍ଣ୍ଣ ସାର୍ବଭୌମତ୍ୱ ଦାବି କରିଛି।